କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ତରଫରୁ ଗୋରାପୁରସ୍ଥିତ ଯାଦବ ଭବନ ସମ୍ମିଳନୀ କକ୍ଷରେ ଯାଦବ ସୌର୍ୟ ଦିବସ ପାଳିତ ହୋଇଯାଇଅଛି। ଜିଲ୍ଲା ସଭାପତି ପ୍ରଭାକର ପଳାଇଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସର୍ବଭାରତୀୟ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଦାସ ସଭାରେ ଅହିର ରେଜିମେଣ୍ଟ ପାଇଁ ଆଲୋଚନା କରିଥିଲେ। 1962 ମସିହାରେ ଭାରତ ଓ ଚୀନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଅମର ଶହୀଦମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଇତିମଧ୍ୟରେ କେନ୍ଦ୍ରାପଡ଼ା ବ୍ଲକ ଯୁବ ଯାଦବ ସଭାପତି ଅମର ମୋହନ ଦାସ, କଲିକତା ପାରାଦୀପ ବସ୍ ଦୁର୍ଘଟଣାରେ ପୁଷ୍ପାଞ୍ଜଳି ଦାସ, ପଟ୍ଟାମୁଣ୍ଡାଇ ଗୌରାଙ୍ଗ ବାରିକ ଓ ମୁଖ୍ୟ ଉପଦେଷ୍ଟା ନିରଞ୍ଜନ ଦାସଙ୍କ ମାତା ସ୍ୱର୍ଗତା ବଉଳା ଦାସଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା ସହ ସ୍ମୃତିଚାରଣ କରାଯାଇଥିଲା। ଏହି ସଭାରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିଜୟ ପରିଡ଼ା, ମହିଳା ସଭାନେତ୍ରୀ ମିନତୀ ଦାସ, ଯୁବ ସଭାପତି ମନୋଜ ଦାସ, କାର୍ଯ୍ୟକାରୀ ଧୀରେନ ଦାସ, ନଗର ସଭାପତି ଅଜୟ ଦାସ ସମେତ ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଜିଲ୍ଲାର 9 ଗୋଟି ବ୍ଲକ ଓ 2 ଗୋଟି ମ୍ୟୁନିସିପାଲିଟିର ସୌର୍ୟ ଦିବସ ପାଳନ କରାଯାଇଥିଲା। ଜିଲ୍ଲା ସାଧାରଣ ସମ୍ପାଦକ ଚିନ୍ମୟ ଦାସ ସ୍ୱାଗତ ସମ୍ଭାଷଣ ଦେଇଥିବା ବେଳେ କୋଷାଧ୍ୟକ୍ଷ ନବକିଶୋର ଦାସ ଧନ୍ୟବାଦ ଦେଇଥିଲେ।
ଯାହା ପାଇଁ ହେଉଛୁ ରେଜାଙ୍ଗଲାରେ 1961-62 ମସିହାରେ ଯେଉଁ ହେଇଥିଲା ଯୁଦ୍ଧ, ସେଥିରେ ଆମର 124 ଜଣ ଶହୀଦ ଯବାନ ହେଇଥିଲେ। ଏହା ଆଜି ନୁହଁ, ଏହା ଆଜି କେନ୍ଦ୍ରାପଡ଼ାକୁ ପ୍ରସାରିତ ହେଇଛି। କିନ୍ତୁ ଏହା ମୁଁ 2018 ମସିହାରୁ ଦିନେଶ ଯାଦବଙ୍କ ଯୁବ ସଭାପତି ନେତୃତ୍ୱରେ କଟକରୁ ଚିଠି ପାଇଛି ଏବଂ ତାଙ୍କ ସହିତ ଦିନେଶ ଯାଦବଙ୍କ ସହିତ କଥା ହେଇଛି। ଲକି ବାବୁ ବି ସେଠି ଥିଲେ। ଏହା ଫଳରେ ବି ଆମେ ବି ବିଭିନ୍ନ ଆଡ଼େ ଆଲୋଚନା କରିଥିଲୁ। ଯେହେତୁ ଏ ବର୍ଷ 100 ବର୍ଷ ପୂର୍ତ୍ତି ପାଳନ ବର୍ଷରେ ସବୁ ପ୍ରତ୍ୟେକ ଭାରତବର୍ଷର ସବୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।